ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟି ଆଣିବାର କାରଣ, ଆମର ସେପ୍ଟେମ୍ବର ମାସ ସିବିରେ କ'ଣ ରିଜଲ୍ୟୁସନ୍ ରହିଛି। ମୁଁ ଏଠି ସିବିରେ ସମସ୍ତଙ୍କୁ ପବ୍ଲିକ୍ ହେଲ୍ଥ ମେସେଜ୍ ଉପରେ ଜଣେଇଛି। ତେଣୁକରି ଆମର ଏଇ ପବ୍ଲିକ୍ ହେଲ୍ଥ ମେସେଜରେ ମୁଁ କ'ଣ ଜଣେଇଛି, ଆପଣମାନଙ୍କୁ ରିଜଲ୍ୟୁସନ୍ଟି ରଖିବି। ଅଦ୍ୟତା 4/9/2025 ରିଖ ଅପରାହ୍ନ 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲେଶ୍ୱର ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଚଳିତ ମାସ ପୋଷଣ ଦିବସରେ 3ରୁ 6 ବର୍ଷ ଶିଶୁମାନଙ୍କର ପିତାମାତା, ଜେଜେମା, ଜେଜେବାପା, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, SHG ମା କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ, ANM ଦିଦି, ଆଶା ଦିଦି, ସହାୟିକା ଉପସ୍ଥିତ ଥିଲେ। ଏହି ବୈଠକରେ ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ମାସ ବୈଠକରେ ଆଲୋଚ୍ୟ ବିଷୟବସ୍ତୁ, ଯେହେତୁ ପବ୍ଲିକ୍ ହେଲ୍ଥ ମେସେଜ୍, ଆମ୍ଭେମାନେ ସମସ୍ତଙ୍କୁ କିଛି ମେସେଜ୍ ଦେବାର ଥିଲା, ତେଣୁକରି ମୁଁ ସମସ୍ତଙ୍କୁ ଡାଇରିଆ ନିରାକରଣ ସମ୍ପର୍କରେ କ'ଣ ଜାଣିବା କଥା ସମସ୍ତଙ୍କୁ ମେସେଜ୍ କରିଥିଲି। ବର୍ତ୍ତମାନ ଡାଇରିଆ ନିରାକରଣ ପାଇଁ ଏକରେ ଦୂଷିତ ଖାଦ୍ୟ, ଦୂଷିତ ପିଇବା ପାଣି ଡାଇରିଆ ରୋଗର ମୁଖ୍ୟ କାରଣ ଅଟେ। ଦୁଇରେ ବର୍ଷା ଦିନ ଆରମ୍ଭରେ ଡାଇରିଆ ବ୍ୟାପିବାର ଭୟ ଅଧିକ। ତିନିରେ କେତେକ ସାଧାରଣ ପନ୍ଥା ଅନୁସରଣ କଲେ ଡାଇରିଆକୁ ପ୍ରତିହତ କରିବା, ଏହା ଜନିତ ମୃତ୍ୟୁକୁ ଏଡ଼ାଇ ଦେବା ସମ୍ଭବ। କ'ଣ କରିବା? ଫୁଟା ପାଣି ଥଣ୍ଡା କରି ପିଇବା ସବୁଠାରୁ ନିରାପଦ। ପାଣିକୁ ଅଧଘଣ୍ଟାଏ ଫୁଟାନ୍ତୁ, ଥଣ୍ଡା କରନ୍ତୁ, ପରିଷ୍କାର ପାତ୍ରରେ ଘୋଡ଼ାଇ ରଖି ପିଅନ୍ତୁ। ଫୁଟା ପାଣି ନ ମିଳିଲେ ପାଣିରେ 1 ଲିଟର ପିଛା ଗୋଟାଏ ହାଲୋଜିନ୍ ବଟିକା ପକାଇ ଅଧଘଣ୍ଟା ପରେ ପିଅନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ, ଖାଦ୍ୟ ଖାଇବା ପୂର୍ବରୁ ଏବଂ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ତାପରେ କୌଣସି ବ୍ୟକ୍ତିର ଝାଡ଼ା କିମ୍ବା ବାନ୍ତି ହେଲେ ତୁରନ୍ତ ORS ଦ୍ରବଣ ପିଆନ୍ତୁ ଏବଂ ଶୀଘ୍ର ଡାକ୍ତରଖାନାକୁ ନିଅନ୍ତୁ। ପରିବେଶ ସଫା ରଖନ୍ତୁ, ବାସନକୁସନ, ରୋଷେଇ ଜାଗା ଆଦି ପରିଷ୍କାର ରଖନ୍ତୁ। କ'ଣ ନ କରିବା? ମାଛି ବସା ଖାଦ୍ୟ, ଭୋଜି ଭାତ, ବାସି ଖାଦ୍ୟ, ପଚା ଫଳ ଓ ପନିପରିବା ଖାଆନ୍ତୁ ନାହିଁ। ନଦୀ, ନାଳ, ପୋଖରୀ କିମ୍ବା ପାଇଖାନା ଥିବା କୂଅ ଓ ଅଗଭୀର ନଳକୂଅର ପାଣି ପିଅନ୍ତୁ ନାହିଁ କିମ୍ବା ବାସନକୁସନ ମାଜିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ପାନୀୟ ଜଳ ଉତ୍ସ ନିକଟରେ ଶୌଚ ହୁଅନ୍ତୁ ନାହିଁ। ରୋଗୀଙ୍କ ଡାକ୍ତରଖାନା ନେବାରେ ହେଳା କରନ୍ତୁ ନାହିଁ ବୋଲି ବୁଝାଇଥିଲି। ସର୍ବଶେଷରେ ସଭା ସାଙ୍ଗ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଦସ୍ତଖତ ରଖିଥିଲି।